ଅନ୍ବେଷଣ ଥିଏଟର ଗ୍ରୁପ ଯାଜପୁର ଓ ସରୋଜିନୀ ସ୍ମୃତି ସଂସଦ ଜାରକା ପକ୍ଷରୁ ଜାରକାର ଜେମାଶୁଣି ମନ୍ଦିରରେ ସଫେଇ କରାଯିବା ସହ କିଛି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଜୟ ଜଗନ୍ନାଥ ଗ୍ରୁପ ସହଯୋଗ କରିଥିଲେ। ଧର୍ମଶାଳା ଥାନା ଅଧିକାରୀ ଶ୍ରୀ ରାକେଶ ତ୍ରିପାଠୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ଚିତ୍ତରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ପରେ ପରେ ମାସ୍କ ବଣ୍ଟାଯିବା ସହ କରୋନା କଟକଣା ନିୟମକୁ ମାନିବାକୁ ଅନୁଷ୍ଠାନ ପକ୍ଷରୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୱେଷଣ ସମ୍ପାଦିକା ଅଭିମନ୍ୟୁ ମିଶ୍ର, ଯୁବ ସାମ୍ବାଦିକ ମୃତ୍ୟୁଞ୍ଜୟ ସାହୁ, ସାମ୍ବାଦିକ ପ୍ରଫୁଲ୍ଲ ରାଉତ, ମାନସ ରାଉତ, ସାମ୍ବାଦିକ ସୁରେଶ କର ଓ ଜଗନ୍ନାଥ ଓଡ଼ିଶା ଗ୍ରୁପ ପକ୍ଷରୁ ବହୁ ସଦସ୍ୟଙ୍କ ସହ ସ୍ଥାନୀୟ ଲୋକେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।